ନମସ୍କାର, ମୋ ନାଁ ସରସ୍ୱତୀ ସାହୁ, ମୋ ଜିଲ୍ଲା ଯାଜପୁର। ଅଭିଯୋଗ ପ୍ରକୋଷ୍ଠ କତିରେ ଠିଆ ହେନି କ'ଣ? କ୍ୟାପିଟାଲ ଥାନା ବା ମୋତେ ପରମିସନ୍ ଦେଉନାହିଁ। ଡିସିପି ଅଫିସରେ କହୁଛନ୍ତି ତୁମେ ସେଠୁ କୁହ ଦେବେ। 4 ଦିନ ହେଲା ମୋ କାଗଜ ଚାପିଛନ୍ତି, ମୋତେ ପରମିସନ୍ ଦେଉନାହାନ୍ତି। ଅଭିଯୋଗ ପ୍ରକୋଷ୍ଠ ଠିଆ ହେମି, ମୋର ବା ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦିଆଯାଇଥିଲା, ସେଥିରେ ପୋଲିସ ଅଭିଯୁକ୍ତ ହେଲେ। ଯାହାର କାଗଜ ମୁଁ ଆଣିଛି, ମୋ ଆଗରେ ପ୍ରମାଣ ସବୁ ଅଛି। ତାଙ୍କୁ ଏଇଟାରେ ପୋଲିସ ଅଭିଯୁକ୍ତ ହେଇଛନ୍ତି, ତାଙ୍କ ନାଁ ଦେଖନ୍ତୁ, ଚାର୍ଜସିଟ୍ ହେଇଛି, ହାଇକୋର୍ଟ ବେଲ୍ ହେଇଛନ୍ତି। ଏଟାରେ ବ୍ଲାକ୍ ମାର୍କ ପାଇଛନ୍ତି, ଦେଖନ୍ତୁ, ଏଟାରେ ବ୍ଲାକ୍ ମାର୍କ ପାଇଛନ୍ତି, ଏଟାରେ black mark, SI Sunakar Swain black mark ତିନି। ମୋର ମୁଁ ତାଳଚେରରେ ଟ୍ରକ୍ ବେପାର କରୁଥିଲି। ବେଆଇନ ବିନା ସିଜର ଜାଣିଲେ। ଦୀର୍ଘ 7 ବର୍ଷ ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ, ଡିଜି ପର୍ଯ୍ୟନ୍ତ ଦୌଡ଼ୁଛି। ଆପଣମାନେ ମୋତେ ଦେଖୁଥିବେ, 7 ବର୍ଷ ହେଲା ବିଧାନସଭା ଏଠି ସେଠି ବୁଲୁଛି, ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନିର୍ଦ୍ଦେଶକ, ଡିଜି ବୁଲୁଛି। ତାପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ। ଅଭିଯୁକ୍ତ ହେଲା ପରେ ମୋତେ ଛାଡ଼ୁନାହାନ୍ତି, ପରମିସନ୍ ଦେଉନାହାନ୍ତି। ସମିତିକି ପରମିସନ୍ ଦେଉଛନ୍ତି, ମୋତେ ଦେଉନାହାନ୍ତି। ଘଟଣାଟା ବା ପୋଲିସ ଅଭିଯୁକ୍ତ ହେଲେ, ମୁଁ ସେମାନେ ବେଆଇନ ବିନା ସିଜରରେ ମୋ ଟ୍ରକ୍ ଟାଣିଥିଲେ ବୋଲିକି କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଅଭିଯୁକ୍ତ କରିଛି। କ୍ରାଇମ୍ ବ୍ରାଞ୍ଚ ଏବେ ଏଇ ମାସେ ହେଲା ଅଞ୍ଜନା ଟୁଡୁ ହେରିକା ମୋ ଘରକୁ ଯାଇଥିଲେ, ମୋତେ ବୁଝାବୁଝି କଲେ। ତଦନ୍ତ କଲା ପରେ ପୋଲିସ ଅଭିଯୁକ୍ତ ହେଲେ, କ୍ରାଇମ୍ ବ୍ରାଞ୍ଚ ଦେଇଦେଲା ଡିଜିଙ୍କ ଟେବୁଲକୁ। ତାପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଅନୁଗୁଳ ଏସ୍ପି ରାହୁଲ ଜୈନ ଦେଇଛନ୍ତି ଯେ ସେମାନେ ଅଭିଯୁକ୍ତ ବୋଲିକି। ତାହେଲେ ସେମାନେ ତ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ, ସେ ଲକ୍ଷ ଦରମା ପାଇବେ, ପ୍ରମୋସନ୍ ହେବେନି। ମୋ କ୍ଷତିପୂରଣ କିଏ ଦେବ? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇକି ମୋ ଦୁଃଖ ଜଣେଇବି ନା ଜଣେଇବି ନାହିଁ? ମୁଁ ଗରିବ ଲୋକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବା ହେଇଛି ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ। ମୁଖ୍ୟମନ୍ତ୍ରୀଙ୍କ କତିକି ଛାଡ଼ୁନାହାନ୍ତି ବା। ମୁଁ ଏ କାଗଜ ଦେଖେଇଦେମି, ସେ ପରମିସନ୍ ଦେଲେ ସିନା ମୁଁ ଯିବି, ସେ ତ ଦେବେ ନାହିଁ। ମୁଁ ଏଠି ବସି ବସି ପଳେଇମି ଭାବିଛନ୍ତି। ଆଉ ମୁଁ ଗଛ ମୂଳେ ଆଜ୍ଞା ଶୋଉଛି, ଏଇ ଗଛ ମୂଳେ। ହଁ, ବର୍ତ୍ତମାନ ମୋହନ ମାଝୀ ଭଲ ସାହେବ ସାର୍ ବା, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ଭଲ ସାର୍। ସେ ବା ମୋତେ ନୂଆ ଦେଲେ ବା ନ୍ୟାୟ ଦେଲେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ, ସେ ଭଲ ବା। ତାଙ୍କ କତିକି ଛାଡ଼ୁନାହାନ୍ତି ବା। କାଗଜ ଦେଖିଦେଲେ କାଳେ ସିଏ ବହିଷ୍କୃତ ହେଇଯିବ, ଡରିକି ଦେଉନାହାନ୍ତି, ମୋତେ ଦୁର୍ବ୍ୟବହାର କରୁଛନ୍ତି। କ୍ୟାପିଟାଲ ଥାନା ଇନ୍ସପେକ୍ଟର ଦୟାନିଧି ଆଉ ଏସିପି ସାହେବଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରିକି କହିନି, ମୁଁ ଗରିବ ଲୋକ, ମୋ ପରମିସନ୍ଟା କରିଦିଅ। ପରମିସନ୍ଟା ଦେଉନାହାନ୍ତି। ମୁଁ 1200 ଟଙ୍କା ଖର୍ଚ୍ଚ କରିକି ଏଇ ଗରିବ ଲୋକ ବସି ଏଇ ଗଛ ମୂଳେ 4 ଦିନ ହେଲା। ଖିଆ ପିଆ ଖାଉଛୁ, ଏ ବନ୍ଧୁବାନ୍ଧବ ଦେଉଛନ୍ତି, ପଇସା ଆଣୁଛୁ, ଖରାବେଳେ ଯାଆନ୍ତୁ, ତାକୁ ରାତିରେ ଫେରେ ଖାଇଦେଉଛୁ। ଏବେ ଚାହୁଁଛି ଏମାନେ ଯଦି ଆଜି ପରମିସନ୍ ନ ଦେବେ, ଡିସିପି ଅଫିସରେ ଭଲ। ଡିସିପି ଅଫିସରେ ଗଲେ ତୁମେ ବସ, ତମେ ନ୍ୟାୟ ପା। ସେ କାହିଁ ଦେଉନାହାନ୍ତି ଯା ପଚାରିବ। ମୁଁ ଆଇଲା ବେଳକୁ ଏସିପି କହୁଛନ୍ତି ମୁଁ ନାହିଁ। ଆଉ ଦୁର୍ବ୍ୟବହାର କାଲି ମୋତେ ଦୟାନିଧି ଇନ୍ସପେକ୍ଟର କଲେ କ୍ୟାପିଟାଲ ଥାନାର। ହେ ଯା, ହେରା କାଗଜ ମୁଁ ଦେଇଦେଇଛି, ସିଆଡ଼େ ଯା। ସିଏ କହିଲେ ବିଲକୁଲ ଦେଇନାହାନ୍ତି। ଡିସିପି ଅଫିସରେ ଭଲ ବ୍ୟବହାର। କାଲି ଜଗମୋହନ ମୀନା ସହିତ ମୁଁ 15 ମିନିଟ୍ କଥା ହେଇଛି। ଜଗମୋହନ ମୀନା ମୋ ଏସ୍ପି ଥିଲେ ଅନୁଗୁଳର, ଏଇ କାଗଜ ସେ କରିଛନ୍ତି। ସେ ଗୁଣା ଭୁବନେଶ୍ୱର ଡିସିପି ମୋତେ ଭଲ ବ୍ୟବହାର କଲେ, କିନ୍ତୁ ମୋ କାଗଜଟାକୁ କାହିଁ ଦେଉନାହାନ୍ତି? ମୋତେ ପରମିସନ୍ ଦେବେ ନାହିଁ, ମୁଁ ମନୁ ମନ ବସିଲେ ମୋତେ ବାନ୍ଧିବେ।
ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେଉଁମାନେ
ଇଏ ବା ମୁଖ୍ୟମନ୍ତ୍ରୀ କଥାକୁ ଅବମାନନା କରୁଛନ୍ତି। ଏରା ଭଲ ପୋଲିସ ନୁହଁ ବା। ମୁଁ କହୁଛି, ଆଙ୍କ ନାଁରେ ବା କେସ୍ କରିମି କହିନି, 1CC case କରିମି କ୍ୟାପିଟାଲ ଏସିପି ନାଁରେ ଆଉ କ୍ୟାପିଟାଲ ଇନ୍ସପେକ୍ଟର ଦୟାନିଧି ନାଁରେ ବା କରିମି। ଆଜି ଅନେମି, କାଲି କେସ୍ କରିମି 1CC ତାଙ୍କ ନାଁରେ। ମୋର 2ଟା 12 ଚକିଆ ନେଇଛନ୍ତି ଓ ବିନା କାରଣରେ। Insurance, permit, fitness, tax, pollution okay ଥିଲା, ଲକ୍ଷେ 22 କିସ୍ତି ଦେଉଥିଲି। ତାର ଷ୍ଟେଟମେଣ୍ଟ ମହାନିର୍ଦ୍ଦେଶକ ଡିଜିଙ୍କି ଦେଇଛି, ମୁଖ୍ୟମନ୍ତ୍ରୀକି ଦେଇଛି। ମୋତେ 50,000 ଆଇଆଇସି ସୌଭାଗ୍ୟ ସ୍ୱାଇଁ ମାଗିଲା। ମୁଁ କହିନି ମୁଁ ଏକ ଟଙ୍କା ଦେମିନି, ମୋର 1 ନମ୍ବର ଗାଡ଼ି, ମୁଁ ଏ ପଇସା ଦେମି? ହଁ, ସେ ଲାଞ୍ଚ ମାଗିଲା। ଜଣେ ଲେଡି ପୋଲିସ ଭଉଣୀକି ରେପ୍ କେସ୍ରେ ସେ ହାଇକୋର୍ଟରେ ବେଲ୍ ହେଉନି, ତା ନାଁରେ 5ଟା ନା 7ଟା କେସ୍ ବା ସେ ଅଭିଯୁକ୍ତ ପୋଲିସ ନାଁରେ, ତା ନାଁରେ କେସ୍। ଜଣେ ଭାରପ୍ରାପ୍ତ ଇନ୍ସପେକ୍ଟର 5ଟା କେସ୍। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖା କରିମି, ତାପରେ ମୋ ଘରକୁ ଯିବି। ଯଦି ମୁଖ୍ୟମନ୍ତ୍ରୀକି ଦେଖା ନ କରିବେ, କ୍ୟାପିଟାଲ ଥାନାରେ ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ଏସିବି, କ୍ୟାପିଟାଲ ଥାନା ଆଇଆଇସି ଦୟାନିଧି ଦାୟୀ।